ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଅଦ୍ବୈତ ଗଦାଧରಂ। ବନ୍ଦେ ଶ୍ରୀବାସ ପଣ୍ଡିତ। ବନ୍ଦେ ସଭାସଦ୍ ବୃନ୍ଦ ବୁଦ୍ଧ ଜନ ଗ୍ରାମ ଦେବାଦେବୀ ପଦେ। ଏ ପିଲେ, ପିଲେ ଗୋ, ବନ୍ଦେ କୀର୍ତ୍ତନ୍ୟ। ମନୋଜ କୁମାର, ଏ ହେଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ ତଥା ସୌନ୍ଦର୍ଯ୍ୟାନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ। ତୁଇ କେନ୍ତା କହୁଛୁ ବାବୁ? ଏ ପିଲା, ଇଟା ପଚା ଠିକ ଅଛେ, ମୋ କ୍ଲିୟର ଅଛି, ବୁଝିଲୁ କି ନି? ଏ ପିଲା, ଯେ ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଅଶରଣ ଶରଣ ଅତାରଣ ତାରଣ ଅକାରଣ କାରଣ, ରସମୟ ରସିକ ରାସ ବିହାରୀ ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେଇ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ ଏବଂ ତତ୍ପାରୁଷରେ ଅସଂଖ୍ୟ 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 ଭକ୍ତ ଭକ୍ତାମାନେ ଏକତ୍ରିତ ହେଇଛ। ତାର କାରଣ ଆଜି ଏଇ ପବିତ୍ର ମାଟିରେ ବାବୁରେ ଶ୍ରୀ ଶ୍ରୀ ମହାପ୍ରଭୁ ମହାବଳୀ ହନୁମାନଙ୍କର ଯାତ୍ରା ମହୋତ୍ସବ ଉପଲକ୍ଷେ ହରି ଗୁଣାନୁକୀର୍ତ୍ତନ ଚାଲିছে। ପାଟି କୀର୍ତ୍ତନ ଆମେ ଉପସ୍ଥିତ ଅଛୁ। ବାବୁରେ, ଏଇଟା ତ ହେଲା ସହଜେ କଳି ଯୁଗ, ବୁଝିଲୁ କି ନି? ଆମେ କଳି ଯୁଗର ମଣିଷ। ଗୋଟେ ଛୁଆ ତାର ମାର ଗର୍ଭରେ ଯେନ୍ ଦିନ ରହୁଛେ, ଭଗବାନ ତାର ସବୁ ଦାୟିତ୍ୱ ନଉଛନ୍। ଯେତେ ଦିନ ତକ ତାର ମାର ଗର୍ଭରୁ ଜନ୍ମ ହେଇକିରି ତାର ମରବାର ତକ ସବୁ ଦାୟିତ୍ୱ ନଉଛନ୍। କିନ୍ତୁ ସେ ସନ୍ତାନ ଯେତେବେଳେ ମାର ଗର୍ଭରୁ ଜନ୍ମ ନଉଛେ ଆଉ ଜୁଆନ ହେଇଯାଉଛେ, ଦିନେ ସେ ଭଗବାନକେ ଭୁଲି ଯାଉଛେ, ନିଜର ଇଷ୍ଟକୁ। ଏ ପିଲା, କାଣା ଏଇଟା? କବି କିଏ? ରବୀନ୍ଦ୍ରନାଥ ଠାକୁର। ଏ ପିଲା, ଭଗବାନ କହୁଛନ୍, ଏ କଳି ଯୁଗରେ କର୍ମ ତତ୍ପରଶୀଳ ମଣିଷ, ମୋର ଲାଗି କାଣା ତୋର ପାଖେ ଟିକେ ସମୟ ନାଇଁ ନ। କାଁ ବୋଲି କହିଲେ? ଆରେ যেখানে তোমার কই ଥିଲେ ନା, ଯେখানে তোমার কই ଥିଲେ ନା, ଯେତେବେଳେ ତୋର ପାଖେ କେହି ନାଇଁ ଥାଇ, ତୁଇ ମାର ଗର୍ଭେ ଥିଲୁ, ସେତେବେଳେ କିଏ ତୋତେ ଦେଖିଛେ? ଆରେ তেখানে ଥିଲୁ আমি ହୋ। ପିଲା, ଆରେ এখানে তোমার সব। ବାବୁରେ, କିଛି ଭକ୍ତ ବାବୁ ବଡ଼ାର ସମ୍ମାନ ରକ୍ଷା କରିଛନ୍। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବଳାନ ଦେଖବା। ସମଗ୍ର ଅଞ୍ଚଳବାସୀ, ଦର୍ଶକ ଦର୍ଶିକା, ଭକ୍ତ ଭକ୍ତା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ବୋଲାନ ଦେଖବା। ଆଉ ଏକ ବାର କିନ୍ତୁ ଏଛେନ୍ ତୁଇ ଜୁଆନ ହେଇଯାଇଛୁ, ତୁଇ ଆଉ ମାର ଗର୍ଭେ ନାଇଁ ନ। କାଁ ବୋଲଛନ୍ ଭଗବାନ? ଆରେ এখানে তোমার সব এখানে তোমার সব হয়েছে, ଏଛେନ୍ ତୋର ସବୁ ବନିଗଲା। আর পর হইল আমি ହୋ। କିନ୍ତୁ ବାବୁ ନୁହେଁ ମଣିଷର କଳି ଯୁଗ ବାବୁ, ଅନ୍ୟ ପନ୍ଥା ନାଇଁନ। ଦୁନିଆନୁ ତରବାର ଲାଗି ଭଗବାନ 56 କୋଟି ପ୍ରକାର ଜୀବ ବନାଲେ। ଯେ 56 କୋଟି ଭିତରୁ ମଣିଷ କେତେ ନମ୍ବର ବନାଲେ ବାବୁରେ? 55 କୋଟି 99 ଲକ୍ଷ 99,999 ଜୀବଙ୍କୁ ସୃଷ୍ଟି କରି ସାରିଲା ପରେ ପରିଶେଷରେ ଆଜ୍ଞା ଶେଷେ ମାନବ ସୃଷ୍ଟି କଲା। ଆଜ୍ଞା ଯହିଁ ବିଶ୍ରାମ ସର୍ବଲୀଳା। ବାବୁରେ, ଛାଡ଼ିଆ ଭକ୍ତ ଭଗବାନର କଥା। ଏ ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ଏ ରସିଆ ଆଇଛେ ଧାଇ।
ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ।
ଆମର ଭାଇ ଗୋଟେ ପ୍ରଶ୍ନ ବି ଦେଇଛନ୍ ଯେ ଅଷ୍ଟ ସିଦ୍ଧି କାଣା କାଣା ସେଟା ଅଷ୍ଟ ସିଦ୍ଧି, ନବନିଧି ସେଟା କାଣା କାଣା?
ନୁହେଁ ଆଜ୍ଞା।
ସୁନ୍ଦର କଥା।